ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା।
यार, ये कितनी औसम है यार।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ତ ଆଜିକାର ଭିଡ଼ିଓଟା ହେଉଛି ଗାଣ୍ଡି ମୋରା ହିରୋ ଏଣ୍ଡ ପ୍ରମୋସନ ବର୍ଷା ସାହୁ। ତାଳି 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 ତାଳି। ତ ଆଜିକାର ଭିଡ଼ିଓଟା ଆପଣ ଜାଣିପାରିଲେ ତ ଆପଣମାନେ। ଚାଲ ଚାଲ।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା।
ये क्या है?
ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ।
ହ୍ୟାଲୋ ହେ ବର୍ଷା, ଓଡ଼ିଶାବାସୀଙ୍କର ମନ ସହିତ, ତାଙ୍କ ହୃଦୟ ସହିତ ଖେଳ ଖେଳିଦେଲୁ। ତୁ କି ପ୍ରକାର ମଣିଷ, କି ପ୍ରକାର ନାରୀ ଲୋ ତୁ? ହେ ଭଗବାନ! ହ୍ୟାଲୋ ହେ ବର୍ଷା, ଅଦିନିଆ ବର୍ଷା ପରି ବର୍ଷି ଗଲୁ, ଲୋକଙ୍କ ମନ ଭିତରେ ଖେଳ ଖେଳିଦେଲୁ, ପଇସା ନେଇ ମାରିଦେଲୁ ତାଙ୍କ ଗାଣ୍ଡି। ହେ ବର୍ଷା, ଏଟା ତୁ ଭୁଲ କଲୁ। ମନର ମଣିଷକୁ ମାରିଦେଲୁ, ନିଜ ଭିଉର୍ସ ମାନଙ୍କର ପିଛରା ଗଳେଇ ଦେଲୁ। କାହିଁକି ଏମିତି କରିବାର କଣ ସକ୍ ମିଳିଲା? କାହିଁ ଅସ୍ମିନୀ କଣ ତ ଗାଣ୍ଡି ମାରି ପାରୁନଥିଲା ନା ଅସ୍ମିନ ତୋର ମନ ମେଣ୍ଟେଇ ପାରୁନଥିଲା? ଆଉ ଅସ୍ମିନ କଣ ଦେଇପାରୁନଥିଲା ସୁଖ? ଓଡ଼ିଶାବାସୀଙ୍କର ମନରେ ଦୁଃଖ ଛାୟା ପରି ଛାଡ଼ିଦେଲୁ। ଆଲୋ ହେ ବର୍ଷା, କଣ କଲୁ? ମନର ଭାଙ୍ଗି, ମନର ଆଶା, ମନର ଭରସା, ମନର ଚିନ୍ତା ତୁ ସବୁ ବୁଡ଼େଇ ଦେଲୁ ତୁ।
I am sorry, Babu.
Hello everyone, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, କେତେ ସିଧାସଳଖ ଭାବରେ କହୁଛନ୍ତି, ଦିନକୁ ଆପଣ 5ରୁ 10 ହଜାର ଟଙ୍କା କମେଇବା ପାଇଁ ଚାହୁଁଛନ୍ତି କି? ଆସିକି ମୋର ମାରିକି ଯାଅ। ଆପଣ ଯେତେ ପଇସା ନେଇପାରିବେ, କିଛି ଟେନସନ ନାହିଁ। ଯେତେ ଘଣ୍ଟା ମାରିବେ ସେତେ ପଇସା। 2 ଦିନରେ, ଗୋଟେ ଦିନରେ ନୁହଁ, ଅଧଘଣ୍ଟାରେ 20,000, 30,000 କମେଇବା ପାଇଁ ଚାହୁଁଛନ୍ତି କି ଆପଣମାନେ? ବର୍ଷା ସାହୁର ମାରିକି ଦେଖ।
समझ रहे हो? समझ रहे हो आप? समझ रहे हो ना?
ये फंस गया।
ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଠୋର। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଆରେ ଭିଉର୍ସ ମାନେ, ବର୍ଷା ସାହୁ ମରେଇକି ପିହୁ ରାଠୋର କତରୁ କମେଇ ସାରିଛି ଅଲରେଡି। ଆପଣମାନେ ଲେଟ୍ କଣ ପାଇଁ କରୁଛନ୍ତି? ଚାଲନ୍ତୁ, ଆମେ ବି କମେଇବା। ହଁ, କମେଇବାନି, ଆମେ ମାରିବା ବର୍ଷା ସାହୁଙ୍କର। ବର୍ଷା ସାହୁର ମାଇଲେ ସିଏ ଦେବେ ଲକ୍ଷାଧିକ ଟଙ୍କା ମାସକୁ। ଯଦି ଦିନକୁ ଆପଣ କମେଇ ପାରୁଛନ୍ତି 5ରୁ 10 ହଜାର ଟଙ୍କା, ତାହେଲେ ମାସକୁ ଲକ୍ଷାଧିକ ଟଙ୍କା କମେଇ ପାରିବେ। ଇଏ ବାଳ, ଆଉ କାମ କରିବାକୁ ପଡିବନି, ବସିକି ଶଳା ଟ୍ରେଣ୍ଡ କରି ଚାଲ, ଏଇ ଆପରେ ପଇସା ପକେଇ ଚାଲ, ଲକ୍ଷାଧିକ ଟଙ୍କା କମେଇ ପାରିବ। ଇଏ ବାଳ, ବର୍ଷା ସାହୁ ମେଣ୍ଢି କିଏ?
ପେଡ୍ ପ୍ରମୋସନ, କୋଲାବରେସନ ସବୁ ଜିନିଷ ହଉଛି। ଆଉ ସେଇ ପ୍ରମୋସନ ଉପରକୁ ନେଇକିନା ହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଠୋର ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋର ଗୋଟେ ଭିଡିଓରେ ସେ ପକେଇଛି। ମୁଁ ନିଜେ ବି ଜାଣିନି ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି।
ବର୍ଷା ମ୍ୟାଡାମ, ଆପଣ ଏଇଠି ମାଡ଼ ଖାଇଗଲେ। ମିଛ କହିବାର ଗୋଟେ ସୀମା ଥାଏ। ଗୋଟେ କଥାରେ ଅଛି ବା, ଯେ ପଞ୍ଚ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ତମେ ସେଇ କଥାରେ ଆଜି ଫସିଗଲ ନିଜେ ନିଜେ। କାହିଁକି ଜାଣିଛନ୍ତି? ଏଆଇ ର ଭିଡିଓ ହେଇପାରେ, ବଟ୍ କାହାର ଏମିତି ଭିଡିଓ ହେଇପାରେ ମୁଁ ଜାଣିନଥିଲି। ସତ କହିଲି ନା ଭିଉର୍ସ ମାନେ? ଆବେ ମେଣ୍ଢା, ଆବେ ମେଢି, ଯଦି ମିଛ କହିବାର ଅଛି ନା, ଟିକେ ଭଲସେ କୁହ। ଆଉ ଯଦି ନିଜ ସତଟାକୁ ମାନିବାକୁ ଚାହୁଁଛ ନା, ତ ଭିଉର୍ସ ମାନଙ୍କୁ କହିଦିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତମେ ସବୁ ଭିଡିଓରେ ଗୋଡାଗୋଡି, ଟଣାଟଣି, ବେଉସୁ, ପିଟାପିଟି, ସେମିତି ଭୁଲଟା ମାଗିଦିଅ ରୋଲ କରିକି ଆଜ୍ଞା।
कौन है ये लोग? कहां से आते हैं ये?
ସେ ଭିଡ଼ିଓ ଯଦି କିଛି ଇନଭେଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହିଦେଇଛି ସେ ସାଇଟ୍ ବିଷୟରେ, ତ ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ଏତିକି କହିବା ପାଇଁ ତୋର ସାହସ ନାହିଁ ନା ତୋ ଗାଣ୍ଡି ଫାଟୁଛି ନା ତୋର ଭ୍ୟୁଜ କମିଯିବେ ନା ସବସ୍କ୍ରାଇବ କମିଯିବେ।
इसकी माँ का भोला चेहरा, साले खाते हैं आके भूल भी जाते हैं।
କୋଉଥିପାଇଁ ତୁ ଏମିତି ଗାଣ୍ଡି ମସ୍ତି କଥାବାର୍ତ୍ତା କରୁଛୁ ବର୍ଷା।
लेकिन एक सेकंड।
ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
क्या बोला तूने?
ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ, କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି। ପୁରା ଆଇଡିରେ 1 ମିଲିୟନ ଭ୍ୟୁ ଯାଇଛି।
କାରଣ ବର୍ଷା ମ୍ୟାଡାମ, ତମେ ଓଡ଼ିଶାର ଏକ ନମ୍ବର ୟୁଟ୍ୟୁବର ଥିଲ କି? ଆଉ କ'ଣ କେହି ନାହାନ୍ତି? ତମେ କ'ଣ ଗୋଟେ ବଡ଼ ୟୁଜର ଥିଲ କି? ମୁଣ୍ଡା ତମକୁ ଖାଲି ଖାଟର କରୁନଥିଲା? ତା ନାଁରେ ଗୋଟେ ମିଛ ଏଲିଗେସନ ଉଠେଇ ଦେଇକି ତାକୁ ଅନୁଗୋଳ ଥାନାକୁ ବୁଲେଇ ନେଲ। ତମକୁ ତୋର ଜୁହାର ଏ ବର୍ଷା ମ୍ୟାଡାମ, ତମେ ଭାଙ୍ଗିଦେଲ ଓଡ଼ିଶାବାସୀଙ୍କ ଏଇ ଭରସା ମନ। ତମ ଆଉ କ'ଣ କହିବି, ମୁଁ କଥା ଖାଲି ଗଦ ଦଉଛି ଖାଲି। ଏ ତ ସାଙ୍ଗମାନେ, ମଜାକ ସରିଲା। ତ ଏବେ ଏଇ ଭାଇଙ୍କ ଭିଡ଼ିଓରେ ଦେଖନ୍ତୁ, ଇଏ ଭାଇ କ'ଣ କହୁଛନ୍ତି। ତ ଇଏ ବର୍ଷା ମ୍ୟାଡାମ ଠିକ ଥିଲେ ନା ଇଏ ଭାଇ ଠିକ ଥିଲେ, ନା ବର୍ଷା ମ୍ୟାଡାମ ଭୁଲ ଥିଲେ ନା ଇଏ ଭାଇ ଭୁଲ ଥିଲେ? ମାନେ ଜଷ୍ଟିସ କରନ୍ତୁ, କିଏ ଭୁଲ ଆଉ କିଏ ଠିକ।
କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ, ତାହେଲେ ଆମେ ଆଉ କ'ଣ କରିବୁ? କାହା ଉପରେ ବିଲିଭ୍ କରିବୁ? ସେମାନଙ୍କର ଅଧିକା ଫଲୋଅର୍ସ, 4 ଲକ୍ଷ ଭଳିଆ ଫଲୋଅର୍ସ ହେଇଛନ୍ତି। ସେମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ସେମାନେ ଆଉ କ'ଣ ଆଉ ସୋସିଆଲ ମିଡ଼ିଆକୁ କ'ଣ ଦେଉଛନ୍ତି? କାହିଁକିନା ମୋତେ ଲାଗୁଛି ଯେ ଏ ବର୍ଷା ମ୍ୟାଡ଼ାମଙ୍କର କିଛି ହାତ ଥିବ। କାହିଁକିନା ହାତ ନଥିଲେ ଇଏ କ'ଣ ପାଇଁ ଆଡ଼୍ ଦେବେ? ଆଡ଼୍ କାହିଁ ଦେବେ? ଯଦି ଯାହାର ହାତ ନଥାଏ, ଆଉ ଏତେ ତ ସୋସିଆଲ ମିଡ଼ିଆରେ ଭଲ ଭଲ ୟୁଜର୍ସ ଅଛନ୍ତି, ସେମାନେ କ'ଣ ପାଇଁ ଇଏ କରୁନାହାନ୍ତି? ତାଙ୍କର ହାତ
ତ ଏଇଟା ମୁଁ ପର୍ସନାଲ ମତ ଦଉନି। ଆପଣମାନେ କୌଣସି ଆପ୍ରେ ଯାଇକି ଇନଭେଷ୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ ଭାଇ, ଗୋଟେ ଗୋଟେ ଟଙ୍କା ରୋଜଗାର କରିବାକୁ ଗଲେ 12 ଘଣ୍ଟା ଡ୍ୟୁଟି କରିବାକୁ ପଡୁଛି। ତାପରେ ଯାଇକି ଆମେ 400ରୁ 500 ଟଙ୍କା ରୋଜଗାର କରିପାରୁଛନ୍ତି। ତ ଆମେ ଯଦି ଏମିତି କିଛିଟା ଲୋକଙ୍କ କଥାରେ ପଡ଼ିକି ଆମେ ଇନଭେଷ୍ଟ କରିଦେବା, ତ ଆମର ଫ୍ୟାମିଲି ଅଛନ୍ତି ଭାଇ ମୋର, ତମର ଅଛନ୍ତି, ମୋର ବି ଅଛି। ଆପଣ ଯେ ଟଙ୍କାଟା ବୋଲେ କେହି ଦବା ପାଇଁ ରାଜି ନାହାନ୍ତି। ତ ଇଏ ବର୍ଷା ମ୍ୟାଡ଼ାମ ଯୋଉ କହୁଛନ୍ତି, ତମେ ଇନଭେଷ୍ଟ କଲେ ଏତିକି ପଇସା, ସେତିକି ପଇସା ତମକୁ ମିଳିବ, ତ ଭାଇ ଏଟା ହଉଛି ସବୁଠୁ ବଡ଼, ମାନେ ଆମ ଚିନ୍ତାଧାରାଟା ଭୁଲ। ମୋର କାହାର କିଏ କ'ଣ କହିଦେଲା, ଆମେ ସେଟା ଭାବିବା ବହୁତ ବଡ଼ ଭୁଲ, ବୋକାମି ଆମର ଥିଲା। ତାଙ୍କର କାମ ସେ କରିଦେଲେ, ତାଙ୍କର ଗୋଟେ ଭିଡ଼ିଓ ଚକରେ ସିଏ ପଇସା ଦି ପଇସା କମେଇବା ପାଇଁ ସେ ଗୋଟେ ଭିଡ଼ିଓ ବନେଇଦେଲେ। ତ ସେ କଥା ସାଇଡ୍ରେ ରଖନ୍ତୁ। ତ ଆମର ପ୍ରଥମ ଭୁଲଟା କ'ଣ ରହିଲା ଜାଣନ୍ତୁ। ତ ଆମେ ଜଣଙ୍କ ଉପରେ ବିଶ୍ୱାସ କରିବା, ବିଶ୍ୱାସ ଘରଟା ଆପଣମାନେ ଏତେ ଜଲ୍ଦି କାହା ଉପରକୁ ଟ୍ରଷ୍ଟ କରି ନିଅନ୍ତୁନି। କାହିଁକି ନା ଛୋଟିଆ ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କି, ତ ଏମିତି କିଛିଟା ଇନଭେଷ୍ଟ କରିବା ଆଗରୁ ତ ଆପଣମାନେ 100 ଥର ଭାବନ୍ତୁ। କାହିଁକି ନା ଭାଇ ମୋର, ଆମେ ଓଡ଼ିଶା ଛାଡ଼ି ଆସି ବିଦେଶରେ ଖଟୁଛୁ। ତ ସେଥିପାଇଁ ଆମେ ଟଙ୍କା ଟଙ୍କାଟେ ପାଇଁ ଆମ ପାଇଁ ବହୁତ ବଡ଼ କଥା ଟଙ୍କା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଛୋଟ ଭାଇର ଚ୍ୟାନେଲଟି ଭାବିକି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।